ବିନା ଶିକ୍ଷକରେ ଚାଲିଛି ହାଇସ୍କୁଲ। ସପ୍ତାହକୁ 3 ଦିନ ଅନ୍ୟ ସ୍କୁଲରୁ ଶିକ୍ଷକ ଆସି ପାଠ ପଢ଼ାଉଛନ୍ତି। ବାକି ଦିନ ପିଲାମାନେ ନିଜେ ପାଠ ପଢ଼ୁଛନ୍ତି। ଏଭଳି ସ୍ଥିତିରେ ପିଲାଙ୍କର ବର୍ଷକର କୋର୍ସ ବା ପାଠପଢ଼ା ସରିପାରୁନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳ ସାତଭାୟାର ପଞ୍ଚୁବରାହୀ ହାଇସ୍କୁଲରେ ଏମିତି ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଅବ୍ୟବସ୍ଥା ଭିତରେ ପିଲାଙ୍କର ପାଠପଢ଼ା ଚାଲିଛି। 2012 ମସିହାରେ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସରକାରୀ ଅପଗ୍ରେଡେଡ୍ ହୋଇ ହାଇସ୍କୁଲରୁ ମାନ୍ୟତା ପାଇଲା। ମାନ୍ୟତା ସିନା ମିଳିଗଲା, ହେଲେ ଗୋଟିଏ ବି ପଦବୀ ମଞ୍ଜୁର ହେଲା ନାହିଁ କି ହାଇସ୍କୁଲ ପିଲାଙ୍କୁ ପାଠ ପଢ଼ାଇବାକୁ କୌଣସି ଶିକ୍ଷକଙ୍କୁ ନିଯୁକ୍ତି ମିଳିଲା ନାହିଁ। ଏହାରି ଭିତରେ 8ଟି ବ୍ୟାଚ୍ର ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇସାରିଲେଣି। ହାଇସ୍କୁଲର 181 ଜଣ ଛାତ୍ରଛାତ୍ରୀଙ୍କୁ ଅନ୍ୟ ସ୍କୁଲରୁ ଆସି 2 ଜଣ ଶିକ୍ଷକ ସପ୍ତାହକୁ 3 ଦିନ ପାଠ ପଢ଼ାଉଛନ୍ତି। ଅନ୍ୟ 3 ଦିନ ପିଲାମାନେ ନିଜେ ନିଜେ ପଢ଼ୁଛନ୍ତି ଓ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ କେବଳ ସେମାନଙ୍କୁ ଜଗୁଥିବା ଅଭିଯୋଗ ହୋଇଛି। ତୁରନ୍ତ ସରକାର ଏହି ଅପଗ୍ରେଡେଡ୍ ହାଇସ୍କୁଲ ପାଇଁ ସମସ୍ତ ଶିକ୍ଷକ ଓ କର୍ମଚାରୀ ନିଯୁକ୍ତି ଦିଅନ୍ତୁ, ନଚେତ୍ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ପଞ୍ଚାୟତବାସୀ ଓ ଅଭିଭାବକ ଚେତାବନୀ ଦେଇଛନ୍ତି।
ଆମର ହାଇସ୍କୁଲ ସାର୍ମାନେ ନାହାନ୍ତି, ପ୍ରାଇମେରୀ ସ୍କୁଲ ସାର୍ମାନେ ଆମକୁ ପଢ଼ାଉଛନ୍ତି। ଆମେ ଠିକ୍ରେ ପାଠ ବୁଝିପାରୁନୁ। ଆଉ ଯେଉଁ ହାଇସ୍କୁଲ ସାର୍ମାନେ ଆସୁଛନ୍ତି, ସେ ସପ୍ତାହରେ 3 ଦିନ ଡେପୁଟେସନରେ ଏଠିକି ଆସୁଛନ୍ତି, ଆଉ 3 ଦିନ ଆସୁନାହାନ୍ତି।
ଏଇ ହାଇସ୍କୁଲରେ ନା କୌଣସି ବି ହାଇସ୍କୁଲ ଟିଚର ନାହାନ୍ତି। ସେଥିପାଇଁ ଡେପୁଟେସନରେ 3 ଜଣ ଶିକ୍ଷକ ଆସୁଛନ୍ତି, ଜଣେ ଆର୍ଟ୍ସ ସାର୍, ଆଉ ଜଣେ ଇଂଲିଶ ସାର୍, ଆଉ ଜଣେ ସାଂସ୍କ୍ରିଟ ସାର୍। ସେଥିପାଇଁ ବାଧ୍ୟ ହେଇକି ସାଂସ୍କ୍ରିଟ ପଢ଼ୁଛ, ହିନ୍ଦୀ ନଥିବାରୁ, ହିନ୍ଦୀ ଶିକ୍ଷକ ନଥିବାରୁ।
ଓଜି ହାଇସ୍କୁଲକୁ ଷ୍ଟାଫ୍ ପଠା ହେଇପାରିନି। ଆମେ ଡେପୁଟେସନ୍ ବେସିସ୍ରେ ସେକେଣ୍ଡାରୀ ସ୍କୁଲ ଟିଚର ଏବଂ ଏଲିମେଣ୍ଟାରୀ ସ୍କୁଲ ଟିଚରଙ୍କୁ ପଠେଇକି ସେଠି କାର୍ଯ୍ୟଧାରା ପାଠପଢ଼ା କାର୍ଯ୍ୟ ଚଳେଇ ରଖିଛୁ।
ହାଇସ୍କୁଲ ପାଠ ପଢ଼ାଇବା ପାଇଁ ଜଣେ ହାଇସ୍କୁଲ ଟିଚର ନିଯୁକ୍ତି ପାଇପାରିନାହାନ୍ତି, ଯେମିତିକି ଇଂରାଜୀ ଏବଂ ସଂସ୍କୃତ, ହିନ୍ଦୀ ଭାଷା ପାଇଁ ଏବଂ କୌଣସି କ୍ଷେତ୍ରରେ ମାନେ କୌଣସି ଶିକ୍ଷକ ନିଯୁକ୍ତି ହେଇନାହାନ୍ତି।